ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ମହାପୁରୁଷ ବୀର ସୁରେନ୍ଦ୍ର ସାଏଙ୍କ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ତୁମ କମେଣ୍ଟ ଅନୁସାରେ ଭିଡ଼ିଓଟି ଆରମ୍ଭ କରୁଛି। ଆଉ ତୁମର କେଉଁ ବିଷୟ ଦରକାର, କମେଣ୍ଟ କରି ନିଶ୍ଚୟ ଜଣାଇବ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିଦେବ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ବୀର ସୁରେନ୍ଦ୍ର ସାଏଙ୍କ ଲେଖକ ହେଉଛନ୍ତି ଦାସ ବେନହୁର। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, 1 ନମ୍ବର କ ଦେଖ, ସୁରେନ୍ଦ୍ର ସାଏ କାହିଁକି ଗଣବିପ୍ଳବ କରିଥିଲେ? ଏହାର ଉତ୍ତର ହେଉଛି, ସୁରେନ୍ଦ୍ର ସାଏ ସମ୍ବଲପୁର ଅଞ୍ଚଳକୁ ବିଦେଶୀ ଇଂରେଜ ଶାସକଙ୍କ କବଳରୁ ଛଡ଼ାଇ ଆଣି ସ୍ୱାଧୀନ ରଖିବା ପାଇଁ ଗଣବିପ୍ଳବ କରିଥିଲେ। ଖ ନମ୍ବର, ପୋଥିବିଦ୍ୟା ଶିକ୍ଷା ଅପେକ୍ଷା ପିଲାଦିନୁ ସେ କେଉଁ ଶିକ୍ଷାକୁ ଭଲ ପାଉଥିଲେ? ଏହାର ଉତ୍ତର, ପୋଥିବିଦ୍ୟା ଶିକ୍ଷା ଅପେକ୍ଷା ପିଲାଦିନୁ ସେ ବିଭିନ୍ନ ଶାରୀରିକ କୌଶଳ ଶିକ୍ଷାକୁ ଭଲ ପାଉଥିଲେ। ତେଣୁ ଶରୀର ଚର୍ଚ୍ଚା, ଘୋଡ଼ା ଦୌଡ଼, ଶରସନ୍ଧାନ ଓ ତରବାରୀ ଚାଳନା ଆଦି ବିଦ୍ୟାରେ ସେ ଅସମ୍ଭବ ପଟୁତା ଲାଭ କରିଥିଲେ। ଗ ନମ୍ବର, ସେ କାହାକୁ ବାହା ହୋଇଥିଲେ? ଏହାର ଉତ୍ତର, ସେ ତତ୍କାଳୀନ ଛୋଟନାଗପୁର ଅଧୀନସ୍ଥ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାରଙ୍କ କନ୍ୟାଙ୍କୁ ବିବାହ କରିଥିଲେ। ଘ ନମ୍ବର, ତାଙ୍କ ପୁଅଙ୍କ ନାମ କ'ଣ? ଏହାର ଉତ୍ତର, ତାଙ୍କ ପୁଅଙ୍କ ନାମ ଥିଲା ମିତ୍ରଭାନୁ ସାଏ। ଙ ନମ୍ବର, ସେ କେଉଁ ଜେଲରେ ଆଜୀବନ କାରାଦଣ୍ଡ ଭୋଗିଥିଲେ? ଏହାର ଉତ୍ତର, ସେ ମଧ୍ୟପ୍ରଦେଶ ଅନ୍ତର୍ଗତ ଅସୁରଗଡ଼ ଦୁର୍ଗ ଜେଲରେ ଆଜୀବନ କାରାଦଣ୍ଡ ଭୋଗିଥିଲେ। ଚ ନମ୍ବର, ସମ୍ବଲପୁର ରାଜବଂଶର ଜମିଦାରଙ୍କ ଭିତରେ କାହିଁକି କନ୍ଦଳ ଚାଲିଥିଲା? ଏହାର ଉତ୍ତର, ସିଂହାସନର ଅଧିକାରଙ୍କୁ ନେଇ ସମ୍ବଲପୁର ରାଜବଂଶର ବିଭିନ୍ନ ଜମିଦାରଙ୍କ ଭିତରେ କନ୍ଦଳ ଚାଲିଥିଲା। 6 ନମ୍ବର, ନାରାୟଣ ସିଂହ କିଏ? ସେ କାହା ଉପରେ ଅତର୍କିତ ଆକ୍ରମଣ କରି ପରାସ୍ତ କରିଥିଲେ? ଏହାର ଉତ୍ତର, ନାରାୟଣ ସିଂହ ବରପାଲିର ଜମିଦାର ଭବାନୀ ସିଂହଙ୍କ କକା। ସେ ସମ୍ବଲପୁରର ରାଜା ଥିଲେ ଏବଂ ସୁରେନ୍ଦ୍ର ସାଏ ଓ ତାଙ୍କ ସମର୍ଥକଙ୍କ ଉପରେ ଅତର୍କିତ ଆକ୍ରମଣ କରି ପରାସ୍ତ କରିଥିଲେ। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ସୁରେନ୍ଦ୍ର ସାଏଙ୍କ ପରିବାରରେ କିଏ କିଏ ରହୁଥିଲେ? ତାଙ୍କ ବାପା ଓ ମାଆଙ୍କ ନାମ କ'ଣ? ଏହାର ଉତ୍ତର, ସୁରେନ୍ଦ୍ର ସାଏଙ୍କ ପରିବାରରେ ତାଙ୍କର ପିତାମାତା ଓ 6 ଭାଇ ଗୋଟିଏ ଭଉଣୀ ରହୁଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଧରମ ସିଂହ ଓ ମାତାଙ୍କ ନାମ ରେବତୀ ଦେବୀ। ଖ ନମ୍ବର, ନାରାୟଣ ସିଂହ ରାଜା ହେଲା ପରେ କାହିଁକି ଚାରିଆଡ଼େ ଅସନ୍ତୋଷ ଦେଖାଦେଲା? ଏହାର ଉତ୍ତର, ଇଂରେଜମାନେ ଅନ୍ୟାୟ ଉପାୟରେ ନାରାୟଣ ସିଂହଙ୍କୁ ରାଜା କରାଇଲେ। ସେ ରାଜା ହେଲା ପରେ ଚାରିଆଡ଼େ ଅସନ୍ତୋଷ ଦେଖାଗଲା, କାରଣ ନାରାୟଣ ସିଂହ ଥିଲେ ସାଧାରଣ ପ୍ରଜାଙ୍କର ସ୍ୱାର୍ଥ ବିରୋଧୀ। ଗ ନମ୍ବର, ସୁରେନ୍ଦ୍ର ସାଏ ହଜାରିବାଗ ଜେଲରୁ ସମ୍ବଲପୁର ଫେରିଲା ପରେ କ୍ୟାପ୍ଟେନ୍ ଲି କାହିଁକି ଆତଙ୍କିତ ହୋଇପଡ଼ିଲେ? ଏହାର ଉତ୍ତର, ସୁରେନ୍ଦ୍ର ସାଏ ହଜାରିବାଗ ଜେଲରୁ ସମ୍ବଲପୁର ଫେରିଲା ପରେ ମାତୃଭୂମି ସମ୍ବଲପୁରକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ ଲଢ଼େଇ ଚାଲୁ ରଖିଲେ। ତାଙ୍କ ପଛରେ ସାଧାରଣ ପ୍ରଜା ଓ ଗୌନ୍ତିଆ ଜମିଦାରମାନଙ୍କର ସମର୍ଥନ ଥିଲା। ତେଣୁ କ୍ୟାପ୍ଟେନ୍ ଲି ଆତଙ୍କିତ ହୋଇପଡ଼ିଲେ। ଘ ନମ୍ବର, ତାଙ୍କୁ ଧରିବା ପାଇଁ ଇଂରେଜମାନେ କେଉଁ ସବୁ କୌଶଳ ପ୍ରୟୋଗ କରିଥିଲେ? ଏହାର ଉତ୍ତର, ଦୁର୍ଦ୍ଧର୍ଷ ସୁରେନ୍ଦ୍ର ସାଏଙ୍କୁ ଧରିବା ପାଇଁ ଇଂରେଜ ସରକାର ଆପ୍ରାଣ ଚେଷ୍ଟା ଚଳାଇଥିଲେ। ତାଙ୍କୁ ଧରିବା ପାଇଁ ପୁରସ୍କାର ରାଶି ଘୋଷଣା କରିଥିଲେ, କିନ୍ତୁ ସେ ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ଖସି ଯାଉଥିଲେ। ଙ ନମ୍ବର, ସିପାହୀ ବିଦ୍ରୋହ କେତେ ମସିହାରେ ହୋଇଥିଲା ଓ କିଭଳି ରୂପ ଧାରଣ କରିଥିଲା? ଏହାର ଉତ୍ତର, ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା ଓ ଏହା ଭାରତର ପ୍ରଥମ ମୁକ୍ତି ସଂଗ୍ରାମର ରୂପ ଧାରଣ କରିଥିଲା। 3 ନମ୍ବର, ପ୍ରାୟ 80ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ନମ୍ବର, ସୁରେନ୍ଦ୍ର ସାଏ ଥିଲେ ଜଣେ ମହାନ ସଂଗ୍ରାମୀ ଓ ସଂଘର୍ଷର ପ୍ରତୀକ। ଏହା ତାଙ୍କ ଜୀବନରେ କିପରି ପ୍ରତିଫଳିତ ହୋଇଥିଲା ଲେଖ। ଏହାର ଉତ୍ତର, ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଯେଉଁ କେତେଜଣ ଓଡ଼ିଆଙ୍କ ନାମ ଅବିସ୍ମରଣୀୟ ରହିଛି, ସେମାନଙ୍କ ମଧ୍ୟରେ ବୀର ସୁରେନ୍ଦ୍ର ସାଏ ଅନ୍ୟତମ। ସେ ଥିଲେ ଜଣେ ମହାନ ସଂଗ୍ରାମୀ ଓ ସଂଘର୍ଷର ପ୍ରତୀକ। ଏହା ତାଙ୍କ ଜୀବନରେ ପ୍ରତିଟି କ୍ଷେତ୍ରରେ ପ୍ରତିଫଳିତ ହୋଇଥିଲା। ତେଣୁ ତାଙ୍କ ବିପ୍ଳବୀ ଜୀବନର ବୀରଗାଥା ତାଙ୍କୁ ଜଣେ ପ୍ରକୃତ ବୀରର ମର୍ଯ୍ୟାଦା ଦେଇ ବୀର ସୁରେନ୍ଦ୍ର ସାଏ ଭାବେ ତାଙ୍କୁ ସବୁଆଡ଼େ ପରିଚିତ କରାଇଥିଲା। ସେ ସମ୍ବଲପୁର ଅଞ୍ଚଳକୁ ବିଦେଶୀ ଇଂରେଜ ଶାସକମାନଙ୍କ କବଳରୁ ଛଡ଼ାଇ ଆଣି ସ୍ୱାଧୀନ ରଖିବା ପାଇଁ ଯେଉଁ ଗଣବିପ୍ଳବ ତୋଳିଥିଲେ, ତାହାର ପଟାନ୍ତର ନାହିଁ। ସ୍ୱାଭିମାନୀ ସୁରେନ୍ଦ୍ରଙ୍କର ମାତୃଭୂମି ପ୍ରତି ପ୍ରଗାଢ଼ ଭକ୍ତି ଥିଲା।
ନାରାୟଣ ସିଂହ ଇଂରେଜମାନଙ୍କ ଦ୍ୱାରା ଅନ୍ୟାୟ ଭାବରେ ରାଜା ହେବା ପରେ ତାଙ୍କ ପ୍ରତି ପ୍ରଜାମାନେ ଅସନ୍ତୋଷ ହେଲେ। ସେମାନେ ସୁରେନ୍ଦ୍ର ସାଏଙ୍କୁ ସିଂହାସନରେ ବସାଇବା ପାଇଁ ଇଂରେଜ ସରକାରଙ୍କ ଉପରେ ଚାପ ପକାଇଲେ। କିନ୍ତୁ ନାରାୟଣ ସିଂହ ଇଂରେଜମାନଙ୍କ ସାହାଯ୍ୟରେ ଅତର୍କିତ ଆକ୍ରମଣ କରି ସୁରେନ୍ଦ୍ର ଓ ତାଙ୍କ ସମର୍ଥକଙ୍କୁ ପରାଜିତ କଲେ। ସୁରେନ୍ଦ୍ର ସାଏଙ୍କୁ 5 ବର୍ଷ ପରେ ଆଜୀବନ କାରାଦଣ୍ଡ ଭୋଗିବାକୁ ପଡ଼ିଲା। କିନ୍ତୁ ସୁରେନ୍ଦ୍ର ନିଜର ସଂଗ୍ରାମରୁ ବିଚ୍ୟୁତ ହୋଇନଥିଲେ। ଆଜୀବନ ସେ ସଂଗ୍ରାମ ଓ ସଂଘର୍ଷର ପ୍ରତୀକ ପାଲଟି ଯାଇଥିଲେ। ଖ ନମ୍ବର, ମେଜର ଇମ୍ପ କେଉଁ ସବୁ ନୀତି ଅବଲମ୍ବନ କରିଥିଲେ? ଏହାର ଉତ୍ତର, ବୀର ସୁରେନ୍ଦ୍ର ସାଏ ମାତୃଭୂମି ସମ୍ବଲପୁରକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଯୋଜନା ପ୍ରସ୍ତୁତ କଲେ। ବିଦ୍ରୋହ ତୀବ୍ରତର ହେଲା। ନାନା ସ୍ଥାନରେ ଇଂରେଜ ଅଧିକାରୀ ଓ ସୈନ୍ୟମାନଙ୍କ ଉପରେ ଅତର୍କିତ ଆକ୍ରମଣ ଅବ୍ୟାହତ ରଖି ସୁରେନ୍ଦ୍ର ନିଜର ବୀରତ୍ୱର ପରିଚୟ ଦେଲେ। ସୁରେନ୍ଦ୍ର ସାଏଙ୍କୁ ଧରିବା ପାଇଁ ସରକାର ଆପ୍ରାଣ ଚେଷ୍ଟା ଚଳାଇଲେ। ଏହି ସମୟରେ ମେଜର ଇମ୍ପ 1861 ଏପ୍ରିଲ ମାସରେ ସମ୍ବଲପୁରର ଶାସନଭାର ଗ୍ରହଣ କଲେ। ସେ ବିଦ୍ରୋହୀମାନଙ୍କ ପ୍ରତି କଠୋର ପଦକ୍ଷେପ ବଦଳରେ କୋହଳ ନୀତି ଅବଲମ୍ବନ କଲେ। ପରିସ୍ଥିତି ଦୃଷ୍ଟିରୁ ସୁରେନ୍ଦ୍ରଙ୍କ ସହ ସାଲିସ କଲେ ସମ୍ବଲପୁରରେ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ବୋଲି ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ। ବିଦ୍ରୋହୀମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ କ୍ଷମା ଦିଆଯିବ ବୋଲି ବାଧ୍ୟ ହୋଇ ସରକାର ଘୋଷଣା କଲେ। ତେଣୁ ଦୀର୍ଘଦିନ ବିଦ୍ରୋହ ଜାରି ରଖିଥିବା କ୍ଳାନ୍ତ ଓ ଅବସନ୍ନ ବିଦ୍ରୋହୀମାନେ ଜଣ ଜଣ ହୋଇ ଆତ୍ମସମର୍ପଣ କଲେ। ବାସ୍ତବିକ ମେଜର ଇମ୍ପ ଏକ ଚତୁର ନୀତି ଅବଲମ୍ବନ କରିଥିଲେ। 4 ନମ୍ବର ଦେଖ, ପ୍ରାୟ 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ସୁରେନ୍ଦ୍ର ସାଏଙ୍କ ବିପ୍ଳବୀ ଜୀବନ କିପରି କଟିଥିଲା ଲେଖ। ଏହାର ଉତ୍ତର, ସୁରେନ୍ଦ୍ର ସାଏ ଥିଲେ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଜଣେ ସ୍ମରଣୀୟ ବୀର। ତାଙ୍କର ବିପ୍ଳବୀ ଜୀବନର ବୀରଗାଥା ତାଙ୍କୁ ଜଣେ ପ୍ରକୃତ ବୀରର ମର୍ଯ୍ୟାଦା ଦେଇଛି। ଏହି ବିପ୍ଳବୀ ବୀର ସମ୍ବଲପୁର ଅଞ୍ଚଳକୁ ବିଦେଶୀ ଶାସକଙ୍କ କବଳରୁ ଛଡ଼ାଇ ଆଣି ସ୍ୱାଧୀନ ରଖିବା ପାଇଁ ଯେଉଁ ଗଣବିପ୍ଳବ ତୋଳିଥିଲେ, ତାହା ତାଙ୍କ ବିପ୍ଳବୀ ଜୀବନର ଜ୍ୱଳନ୍ତ ପ୍ରମାଣ। ଇଂରେଜମାନେ ଅନ୍ୟାୟ ଉପାୟରେ 1833 ମସିହା ଅକ୍ଟୋବର 11 ତାରିଖରେ ବରପାଲିର ଜମିଦାର ଭବାନୀ ସିଂହଙ୍କ କକା ନାରାୟଣ ସିଂହଙ୍କୁ ରାଜଗାଦିରେ ବସାଇଲେ। ନାରାୟଣ ସିଂହଙ୍କୁ ରାଜା କରାଯିବା ପରେ ଚାରିଆଡ଼େ ଘୋର ଅସନ୍ତୋଷ ଦେଖାଗଲା। ଆଦିବାସୀମାନେ ସୁରେନ୍ଦ୍ରଙ୍କୁ ସମ୍ବଲପୁର ସିଂହାସନରେ ବସାଇବା ପାଇଁ ଚାହିଁଲେ। ଇଂରେଜ ସରକାରଙ୍କ ଉପରେ ପ୍ରବଳ ଚାପ ପଡ଼ିଲା। ନାରାୟଣ ସିଂହ ଇଂରେଜମାନଙ୍କ ସାହାଯ୍ୟରେ ସୁରେନ୍ଦ୍ର ତାଙ୍କ ସମର୍ଥକମାନଙ୍କ ଉପରେ ଅତର୍କିତ ଆକ୍ରମଣ କରି ତାଙ୍କୁ ପରାଜିତ କଲେ। ସୁରେନ୍ଦ୍ର ସାଏଙ୍କୁ ପ୍ରଥମେ 5 ବର୍ଷ ଓ ପରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ହଜାରିବାଗ ଜେଲରେ ସୁରେନ୍ଦ୍ର କାରାଦଣ୍ଡ ଭୋଗୁଥିବା ବେଳେ 1857 ମସିହାରେ ସିପାହୀ ବିଦ୍ରୋହ ହେଲା। ସେହି ବର୍ଷ ଜୁଲାଇ ମାସ 31 ତାରିଖରେ ବିଦ୍ରୋହୀମାନେ ହଜାରିବାଗ ଜେଲକୁ ଭାଙ୍ଗି ବନ୍ଦୀମାନଙ୍କୁ ଖଲାସ କରିଦେଲେ। ସୁରେନ୍ଦ୍ର ଖଲାସ ହେବା ପରେ ଇଂରେଜ କବଳିତ ସମ୍ବଲପୁରକୁ ମୁକ୍ତ କରିବାକୁ ସଂଗ୍ରାମ ଚଳାଇଲେ। ତାଙ୍କର ମୁକ୍ତି ଓ ସଂଗ୍ରାମରେ ସମ୍ବଲପୁରର ତତ୍କାଳୀନ କମିଶନର କ୍ୟାପ୍ଟେନ୍ ଲି ଆତଙ୍କିତ ହୋଇ ପଡ଼ିଥିଲେ। ସୁରେନ୍ଦ୍ର ସାଏଙ୍କ ବିପ୍ଳବୀ ଜୀବନ ଶାନ୍ତ ହୋଇନଥିଲା। ସରକାର ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖି 1864 ମସିହା ଜାନୁଆରୀ 26 ତାରିଖରେ ଗିରଫ କରି ରାୟପୁର ଜେଲକୁ ପଠାଇଲେ। ପୁଣି 1865 ମସିହା ଏପ୍ରିଲ ମାସରେ ଆଜୀବନ ବନ୍ଦୀ ଭାବେ ମଧ୍ୟପ୍ରଦେଶ ଅନ୍ତର୍ଗତ ଅସୁରଗଡ଼କୁ ପ୍ରେରିତ ହେଲେ। 1869ରେ ତାଙ୍କୁ ରାୟପୁରରେ ରହିବା ସର୍ତ୍ତରେ ଖଲାସ କରିବା ପାଇଁ ସରକାର ଚାହିଁଥିଲେ ମଧ୍ୟ ବିପ୍ଳବୀ ସୁରେନ୍ଦ୍ର ତାହା ପ୍ରତ୍ୟାଖ୍ୟାନ କରିଥିଲେ। ଜନ୍ମଭୂମି ସମ୍ବଲପୁର ପରାଧୀନ ଥିବାରୁ ସେ ଏକୁଟିଆ ମୁକ୍ତି ଚାହିଁଲେ ନାହିଁ। ପରିଣତି ସ୍ୱରୂପ ଅତିଶୟ ବୃଦ୍ଧ ହୋଇ ଅସୁରଗଡ଼ ଜେଲରେ ଚିକିତ୍ସିତ ହେଉଥିବା ବେଳେ 1884 ମସିହା ଫେବୃଆରୀ 28 ତାରିଖରେ 75 ବର୍ଷ ବୟସରେ ମୃତ୍ୟୁବରଣ କଲେ। ଏହି ଆଜୀବନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଥିଲେ ସଂଗ୍ରାମ ଓ ସଂଘର୍ଷର ପ୍ରତୀକ। ତାଙ୍କର ବିପ୍ଳବୀ ଜୀବନ ସଂଘର୍ଷ ଓ ସଂଘାତ ମଧ୍ୟରେ କଟିଥିଲା। ଧନ୍ୟବାଦ।